Hello friend, good morning, Jay Jagannath. Welcome to our channel. ଆଜି ମୁଁ ସକାଳୁ ସକାଳୁ ଟିକେ ଅଦା ଚା ପ୍ରସ୍ତୁତ କରିଛି। ତ ମୁଁ ଚା କରିବା ପାଇଁ ଏଠି ଖଣ୍ଡେ ଅଦା, ଗୋଲମରିଚ, ଲବଙ୍ଗ ଗୋଟେ, ଗୁଜୁରାତି, ମିଶ୍ରି, ମୁଁ ଚିନି ବଦଳରେ ମିଶ୍ରି ନେଉଛି, ଆଉ ଗୋଟେ କପ୍ ପାଣି। ଏଇ ଗୋଟେ ହେଇଗଲା ହାଫ୍ ହାଫ୍ କପ୍। ତମ ଚା ରେଡ଼ି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ମର୍ଣ୍ଣିଂଟା ପୁରା ରେଡ୍ ଚାହାରେ ଆରମ୍ଭ କରୁଛି ମୁଁ। ଆଉ ଏଇଠି କିଛି ସ୍ନାକ୍ସ ଆଇଟମ୍ ସକାଳୁ, ସରି ସରି, ସ୍ନାକ୍ସ ନୁହଁ, ଚଣା ଫଣା, ଆଉ ଚଣା, ବାଦାମ, କାଜୁ, ଏଇଟା ହେଉଛି ସକାଳୁ। ଏଇଟା ଖାଇସାରିଲା ପରେ ଆଜି ଦୁନିଆ କାମ ଅଛି, କାହିଁକିନା ଆଜି ବିଶ୍ଵକର୍ମା ପୂଜା। ଆଜି ଗାଡ଼ି ଧୁଆ ହବ। ଗାଡ଼ି ଧୁଆ ହେଲେ ଆଜି ପୁଣି ପୂଜା ହେବା ପାଇଁ ଗାଡ଼ି ଯିବ। ତ ଜଲ୍ଦି ଜଲ୍ଦି ଏଇଟାକୁ ସାରିଦେଇକି ଖାଇକି ଯିବା କାମରେ ଲାଗି ପଡ଼ିବା।
ଚା ପିଇ ସାରିକି ସାର୍ ଆମର ବାହାରିଲେଣି ଗାଡ଼ି ଧୋଇବା ପାଇଁ। କ'ଣ ଗୋଟା ହେଇଛି? ମୂଳା ଶାଗ।
ମୂଳା ଶାଗ ମାଖନ।
ମାଖନ କ'ଣ?
ମାଖନ ମାନେ ବୋଇତାଳୁ।
ବୋଇତାଳୁ।
ଫ୍ରେଣ୍ଡସ୍, ଆଜି ବିଶ୍ଵକର୍ମା ପୂଜା, ସେଥିପାଇଁ ଗାଡ଼ି ଧୁଆ ଧୁଇ ଚାଲିଛି। ଗାଡ଼ି ଧୋଇ ସାରିଲା ପରେ ପୁଣି ଗାଧେଇବା ପାଧେଇବା, ତାପରେ ଗାଡ଼ି ପୂଜା ହବ। ଫ୍ରେଣ୍ଡସ୍, ଗାଡ଼ି ଫାଡ଼ି ପୁରା ଧୁଆ ଧୁଇ ହେଇଗଲା, ତ ଖାଲି ପୂଜା କରିବାର ବାକି ରହିଲା। ଦେଖନ୍ତୁ, ପୁରା କ୍ଲିନ୍, ନୂଆ ଗାଡ଼ି ଭଳିଆ ଦେଖାଯାଉଛି। ପୁରା ସଫା ହେଇଗଲା, ବହୁତ ପାଣି ଲାଗିଲା। ତ ଚାଲନ୍ତୁ ଘରେ ଦେଖିବା କ'ଣ ଚାଲିଛି ପ୍ରୋସେସିଂ ଆଜି ବିଶ୍ଵକର୍ମା ପୂଜାରେ। ଏଇଠି ଫୁଲ ବି ତୋଳିକି ନେଇ ଆସିଛି, ନଡ଼ିଆ ଫୁଲ ସବୁ ଏଇଠି ଅଛି, ଠାକୁରଙ୍କ ପାଇଁ ପୂଜା ହବ। କ'ଣ ଚାଲିଛି?
ନା, ବାଦାମ ଚଟଣି କରିବି, ରଖିଛି ଚଟଣି।
ବାଦାମ ଚଟଣି ହବ?
ବାଦାମ, ପିଆଜ, ରସୁଣ ଆଉ ଭୃସଙ୍ଗ ପତ୍ର।
ତ ବାଦାମ ଚଟଣି ହେଇ କ'ଣ ହବ?
ପିଠା ହବ।
ପିଠା।
ମାଣ୍ଡୁ ପିଠା।
ଆଜି ଫ୍ରେଣ୍ଡସ୍ ପିଠା ହବ ଆମର। ଏଇଠି ସବୁ ରଖ। ଗାଇସ୍, ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି ମନ୍ଦିରକୁ। ତ ହନୁମାନ ମନ୍ଦିରରେ ମୋ ଗାଡ଼ିଟା ପୂଜା କରିବା ପାଇଁ ପଳେଇ ଆସିଛି। ନନା ପୂଜା କରୁଛନ୍ତି ଏବେ। ତ ଗାଡ଼ି ପୂଜା କରିକି ପୁଣି ବିଶ୍ୱକର୍ମା ଠାକୁର ପାଖକୁ ଯିବାର ଅଛି। ତ ଗାଡ଼ି ପୂଜା ବର୍ତ୍ତମାନ ଚାଲିଛି, ନନା ପୂଜା କରୁଛନ୍ତି, କାଛ ଆଉ ଶଙ୍ଖା ବାନ୍ଧୁଛନ୍ତି ଗାଡ଼ିରେ।
ଆପଣଙ୍କର ଲେଫ୍ଟ, ଆପଣ ସାଇଡ୍ ଲେଫ୍ଟ।
ପୂଜା ସାରିକି ପଳେଇ ଆସିଲି ଏ ରୁମ୍କୁ। ତ ରୁମ୍ରେ ଏବେ ଖାଇ ନେବା କିଛି, ଭୋକ ଲାଗିଲାଣି, ସକାଳୁ କିଛି ଖାଇନି। ଏବେ ଆସିକି ଟାଇମ୍ ହେଲାଣି କେତେଟା, 3ଟା। ତ ସକାଳୁ ଖାଲି ଫଳମୂଳ ଟିକେ ଖାଇଥିଲି। ଆଉ ଏବେ ଚାଲନ୍ତୁ ଖାଇଦେଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଖାଇକି ଉଠିଲା ପରେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ଆସିଛି ଦେଖନ୍ତୁ ଠାକୁରଙ୍କ ପାଖକୁ ବୁଲିବା ପାଇଁ। ମେଢ଼ ସବୁ ହେଇଛି, କେତେ ସୁନ୍ଦର ମେଢ଼ ହୀରାକୁଦରେ। ତ ଏଇଠି ହୀରାକୁଦରେ ବିଶ୍ୱକର୍ମା ପୂଜାର ଗୋଟେ ବହୁତ ମାହୋଲ ଥାଏ, ବହୁତ ଭିଡ଼ ମଧ୍ୟ ସବୁ ମଣ୍ଡପରେ। ତ ମୁଁ ତ ବହୁତ ପ୍ରାୟ ମଣ୍ଡପ ଯାଇପାରିଲିନି, ଏଇ ଗୋଟେ ମଣ୍ଡପ ଆସିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ସଜ୍ଜା ହେଇଛି ବି। ଏଇଟା ଇଲେକ୍ଟ୍ରିକ୍ ଅଫିସରେ ହେଇଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ଜାକଜକମରେ ସଜାସଜି ହେଇଛି। ବହୁତ ଭଲ ଲାଗିଲା ଏଇଠି ମଣ୍ଡପରେ ଦେଖନ୍ତୁ। ବୁଲାବୁଲି ସାରିକି ଫ୍ରେଣ୍ଡସ୍ ପରିବା କିଛି ନେଇ ଆସିଛି।
ଆସିଲଣି କି? କେତେ ଆଣିଛ?
ମାର୍କେଟ ଏତେ ଭିଡ଼ ଯେ ଆଉ ମାନେ ରଥଯାତ୍ରା ଭଳିଆ ଲୋକ ଆଜି।
ରଥଯାତ୍ରା? ଆଜି ବିଶ୍ଵକର୍ମା ପୂଜା ବା, କଣ ରଥଯାତ୍ରା କହିଲଣି?
ରଥଯାତ୍ରାରେ ଯେତିକି ମାନେ ଭିଡ଼ ହୁଅନ୍ତି, ସେଇଭଳିଆ ଲୋକ ଆଜି ଏଇଠି ହୀରାକୁଦରେ। ମାନେ ବାଟ ମାନେ ସୋରିଷ ପକେଇବାକୁ ଜାଗା ନାହିଁ, ସେ ଭିତରେ ମୁଁ କହିଲି ପରିବା କିଛି ନଥିଲା, ଟିକେ ପରିବା ନେଇ ଆସିବା। ତ ପରିବା ନେଇ ଆସିଥିଲି। ଦେଖନ୍ତୁ, ଏଇଟା କୋବି ଦିଟା ଥିଲା, ଲାଷ୍ଟକୁ ଦେଇଦେଇଛି, ଭଲ ନାହିଁ।
ଭଲ ନାହିଁ କାହିଁକି ଆଣୁଥିଲ କି?
ଏତିକି ସାରା ପରିବା ନେଇ ଆସିଛି। ତ ତାପରେ ଆଜି ବୋଧେ ଆଜି ଟିକେ ଝୁଡ଼ଙ୍ଗ ଆଉ ଭାଜିଦବ, ଝୁଡ଼ଙ୍ଗ ଆଉ ପିଠା ଅଛି, ପିଠା ଟିକେ ଖାଇଦବା ଆଉ ହେଲା।
ହୁଁ, ଆଉ କ୍ୟାପସିକମ୍ ଥିଲା ବା, ନେଇକି ଆସିଲ ପୁଣି?
ନେଇ ଆଇଲି ଟିକେ, ଆଉ ମିଳିଲା ତ ଆଉ ଥରେ ପୁଣି କିଏ ଯିବ।
କୋବି ତ ସିଜିନ ନୁହେଁ, ଆଣିଛ କୋବି।
ଆରେ ସିଜିନ ନୁହେଁ, ତା ଲାଷ୍ଟକୁ ଥିଲା ଦିଟା, ଦେଇଦେଲା, କହିଲା ନେଇଯାଅ ଆଉ। ଫ୍ରିରେ ଦେଇନି, ପଇସା ନେଇଛି।
ଫ୍ରିରେ? ଆଉ ତମେ ଯେମିତି କହୁଛ ଲାଷ୍ଟକୁ ଥିଲା, ମୁଁ ଭାବିଲି କି ଫ୍ରିରେ ଦେଇଦେଇଛି ବୋଧେ।
ତା ସରିଯିବ ତ, ଏଇଟା କମ ପଇସା ଦେଇଦେଲା ଆଉ।
ଟଙ୍କାଟେ?
ଦିଟାକୁ 10 ଟଙ୍କା।
ଓହୋ, ଆଉ କହୁଛ କମ ପଇସା।
ଆଉ ହଁ, ଧଣିଆ ପତ୍ର ଟିକେ ଆଣିଛି ଏଇଠି।
ଧଣିଆ ପତ୍ର ଆଣିଛ?
ଏଇଠି ଧଣିଆ ପତ୍ର, ଧଣିଆ ପତ୍ରର ଜୀବନ ନାହିଁ।